ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ଏବଂ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଙ୍କ କୃପାରୁ ଆମେମାନେ ବି ସବୁ ଭଲରେ ଅଛୁ। ବ୍ଲଗ୍ଟି ତ ଷ୍ଟାର୍ଟ କରିବି, ତା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ। ଆଜି ତ ଶନିବାର, ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ପୁଅ ପାଇଁ ଏବେ ଟିକେ ନାସ୍ତା ବନେଇବି, ସେଥିପାଇଁ ପ୍ୟାନ୍ ବସେଇ ଘିଅ ଦେଇଦେଇଛି। ତା ପାଇଁ ହାଲୁଆ କରିବି, ତା ଜଣଙ୍କ ପାଇଁ କେବଳ କରିବି। ଏବେ ସୁଜିଟାକୁ ଟିକେ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ପୁଅ ହାଲୁଆ ରେଡ଼ି ହେଇଗଲା, ତାକୁ ଏବେ ଖାଇବାକୁ ଦେଇଦେବି। ପୁଅ ନାସ୍ତାରେ ରାତିରୁ ଭିଜା ହେଇଥାଏ ବାଦାମଟା ଖାଇବ ଆଉ ହାଲୁଆ ଖାଇବ। ସକାଳୁ ସକାଳୁ ଆମର ଆଜି ବାଗାନ ସଫା ଚାଲିଛି। ଏ 15 ଦିନକୁ ଥରେ ସଫା କଲେ ବି ପୁଣି ଘାସ ହେଇକି ପୁରା ଜଙ୍ଗଲ ଭଳିଆ ହେଇଯାଉଛି। କେତେ ବାଟ ସଫା କରିଦେଲଣି ନା? ତମେ ଚା ନିଅ। ଏତେ ସକାଳୁ କେତେ ଖରା ହେଲାଣି ନା? ଇଏ ଏବେ ଟିକେ ମାର୍କେଟ ବାହାରୁଛନ୍ତି। ଆଜି ସବୁ କାମ ଭିତରେ କପଡ଼ା କଚା ପ୍ରୋଗ୍ରାମ ବି ଅଛି। ପ୍ରାୟତଃ ଅଳ୍ପ ଅଳ୍ପ ହେଲେ ହାତରେ କଚା ହେଇଯାଏ, ବେଶୀ କପଡ଼ା ହେଲେ ହିଁ ମେସିନ୍ରେ ଦିଏ। ମେସିନ୍ରେ ବି ଏତିକି କପଡ଼ା ଦେଇଛି, ସେତିକି ହେଇଗଲା ପରେ ଆଉ ଏତିକି କପଡ଼ା ଦିଆହେବ। ଆଜି ଲଞ୍ଚରେ ମଟର ତରକାରୀ କରିବି, ସେଥିପାଇଁ ରାତିରେ ମଟର ଭିଜେଇ ଦେଇଥିଲି, ଧୋଇକି ନେଇ ଆସିଛି, ଏବେ କୁକରରେ ବସେଇଦେବି। ମଟର ତରକାରୀକୁ ପୁରୀ। ପୁଅକୁ ମୋତେ ମଟର ତରକାରୀ ଆଉ ପୁରୀ ବହୁତ ପସନ୍ଦ। ମଟରଟା ତ ଧୋଇକି ବସେଇ ଦେଇଛି, ଫୁଟି ବି ଆସିଲାଣି। ଏବେ ଇଏ କ୍ଷୀର ଆଣିଲେ, କ୍ଷୀରଟା ବି ଏଇଠି ଛାଙ୍କିକି ବସେଇ ଦେଇଛି। ଏ ମେସିନରେ ଯେଉଁ କପଡ଼ା ଗୁଡ଼ା ଗୁଡ଼େଇ ହେଇଯାଏ, କିଛିଟା କପଡ଼ା ତ ଏଇଠି କାଚିକି ଶୁଖେଇ ସାରିଲିଣି, ଆଉ କିଛିଟା ମେସିନ୍ରେ ଦେଇଛି। ଏପର୍ଯ୍ୟନ୍ତ ରୋଷେଇ ବି ବସେଇନି, ଗୋଟେ ପରେ ହେଇଗଲାଣି, ଏବେ ରୋଷେଇ ବସେଇବି। କପଡ଼ା କାଚିଲା ଦିନ ଏମିତି ହିଁ ଡେରି ହୁଏ। ତରକାରୀ ପାଇଁ ଏଠି ମୁଁ ତେଲ କରେଇ ବସେଇ ଦେଇଥିଲି, ତେଲ ବି ଦେଇଦେଇଛି, ତେଲଟା ଗରମ ହେଇଗଲାଣି। ଚିନି ଟିକେ ଦେବି କଲର୍ ପାଇଁ। କିଛି ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ। ଚିନିଟା ତ ମେଲ୍ଟ ହେଇ ଆସିଲାଣି, ଗୋଟା ଗରମ ମସଲା ଗୁଡ଼ା ଦେଇଦେବି। ବେଳ ହେଇଗଲାଣି, ବହୁତ ବେଳ ହେଇଗଲାଣି, 1:25, 1:40 ହେଇଗଲାଣି। ଗରମ ମସଲା ଗୁଡ଼ା ତ ଭାଜି ହେଇଗଲାଣି। ଏବେ ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ଦେଇଦେବି।
ତ ମଟରଟା ସିଝେଇବାର ଆପଣମାନଙ୍କୁ ଦେଖେଇଥିଲି। କପଡ଼ା କାଚୁ କାଚୁ ଆସିକି 1:40 ହେଇଗଲାଣି। ଅଟା ଚକଡ଼ା ଅଛି ପୁରୀ କରିବା ପାଇଁ, ସେଥିପାଇଁ ଏତେ ବ୍ୟସ୍ତ ନାହିଁ। ମଟର ବି ସିଝି ଯାଇଛି। ମସଲା ବି କପଡ଼ା କାଚିବା ଭିତରେ ବାଟି ଦେଇଥିଲି। ଅଦା, ରସୁଣ, ଜିରା, ଧନିଆ, ପିଆଜ ସବୁ ଯେମିତି ଆମର ବଟାଯାଏ ବାଟି ଦେଇଥିଲି। ସେଥିପାଇଁ ଆଉ ଏତେ ଇଏ ନାହିଁ, କଷିଲା ମାନେ ତ ହେଇଯିବ। ପିଆଜଟା ତ ହେଇଗଲାଣି, ମସଲା ଦେଇଦେବି। ବେଶୀ ମସଲା ବାଟି ଦେଇଥିଲି ତ ଅଧା ରଖିଦେବି। ମୁଁ ମଟର ସିଝିଲା ବେଳେ ଟିକେ ଲୁଣ ଦେଇଥିଲି, ସେଥିପାଇଁ ଏବେ କେବଳ ହଳଦୀ, ଲଙ୍କାଗୁଣ୍ଡ ଆଉ ଏଇ ଗୋଟା ଟମାଟର ଦେଇଦେବି। ମସଲା କଷିଲା ଭିତରେ ଟମାଟର ଗୁଡ଼ା ସିଝିଯିବ। ଟମାଟର ଗୁଡ଼ା ସବୁ ସିଝି ଯାଇଥିଲା, ମ୍ୟାସ୍ କରିଦେଇଛି। ଏବେ ସିଝା ଆଳୁ ଗୁଡ଼ା ଏଥିରେ ଦେଇଦେଇଛି, ଏକୁ ବି ଏଥିରେ କ୍ରସ୍ କରିଦେବି। ଏ ଚାମଚରେ ଟିକେ ଟିକେ କାଟିଦେବି। ମସଲା ତ କଷି ହେଇଗଲାଣି, ଏବେ ଏଇ ସିଝା ମଟରକୁ ଦେଇକି ଟିକେ କଷିଦେବି। ଆଉ 2-4 ମିନିଟ୍ କଷିଦେଲା ପରେ ତରକାରୀରେ ପାଣି ଦେଇଦେବି। ମେଘ ଘୋଡ଼େଇ ଗଲାଣି ଆକାଶରେ। ଇଆଡ଼େ କପଡ଼ା କାଚିଛି, ବର୍ଷା ଆସିଯିବ, ଅଧା ରୋଷେଇ ହେଇଛି। ତରକାରୀଟା ହେଇଗଲାଣି। ଏବେ କିଛି ଚିରା କଞ୍ଚା ଲଙ୍କା ଦେଇଦେବି। ପଛରେ କଞ୍ଚା ଲଙ୍କା ଏମିତି ଚିରିକି ଦେଲେ ତରକାରୀ ଭଲ ବାସ୍ନା ହୁଏ। ଆଉ ଧନିଆ ପତ୍ର ଦେଇକି ଏବେ ବନ୍ଦ କରିଦେବି। ମଟର ତରକାରୀଟା ତ ହେଇଗଲା, ଓହ୍ଲେଇ ଦେଇକି ଆଉ ଟିକେ କରେଇ ବସିକି ତେଲ ଦେଇଛି। ଏଇ ଚଣା ତରକାରୀଟା ଥିଲା, ତାକୁ ଟିକେ ଡବଲ୍ ଫ୍ରାଏ କରିଦେବି। ତେଲଟା ତ ଗରମ ହେଇଗଲାଣି, ଏ ପିଆଜ କଞ୍ଚା ଲଙ୍କା ଦେଇଦେବି। ଚଣା ତରକାରୀରେ ତ ସବୁ ମସଲା ମସଲି ପଡ଼ିଥିଲା, ଖାଲି ଡବଲ୍ ଫ୍ରାଏ କରିବା ପାଇଁ ପିଆଜ ଆଉ କଞ୍ଚା ଲଙ୍କା ଦେବି, କାହିଁକି ଏଇଟା ସାଧାରେ ହେଇଥିଲା। ସାଧାରେ ହେଲା ବେଳକୁ ଏ ବାପ ପୁଅ ହାତ ଦେଉନାହାନ୍ତି, ଆଉ ମୁଁ ଏକଲା କେତେ ଖାଇବି? ସେଥିପାଇଁ ପିଆଜ ଟିକେ ଦେଇକି ଫ୍ରାଏ କରିଦେଲେ ଏମାନେ ବି ଖାଇଦେବେ, ମୁଁ ବି ଖାଇଦେଲେ ସରିଯିବ। ପିଆଜଟା ତ ହେଇଗଲାଣି, କିଛି ଭୃଷୁଙ୍ଗା ପତ୍ର ଥିଲା ବି ଦେଇଦେଇଛି, ଭଲ ବାସ୍ନା ହେବ। ତରକାରୀଟା ଦେଇଦେବି। ଏତେ ଜୋର ଘଡ଼ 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 କଲାଣି, ଜୋରେ ଢାଳିବ ନାଇଁ? କପଡ଼ା ଗୁଡ଼ାକ ଶୁଖିଯାଉ, ତାପରେ ଢାଳୁ। ତରକାରୀ ପତ୍ର ତ ହେଇଗଲାଣି, ଏବେ ପୁରୀ ଛାଣିବାକୁ ଆସିଛି। ପୁରୀ ଛାଣିବା ପାଇଁ ତେଲ କରି ବସେଇ ଦେଇଛି। ତେଲ ତାତିଲା ଭିତରେ କିଛିଟା ପୁରୀ ବି ବେଲି ଦେଇଛି। ତେଲ ତ ତାତିଗଲାଣି। ବେଳ ହେଇଗଲେ କାମ ପାଇଁ ମୁଣ୍ଡ ଖରାପ ହେଇଯାଏ। ଗୋଟେ କାମ କରୁ କରୁ ଚାରିଟା କାମ ହେଇଯିବ। ପୁରୀ ଛଣା ତ କମ୍ପ୍ଲିଟ୍ ହେଇଗଲା, ଏବେ ଖାଇବା ପାଇଁ ଆରେଞ୍ଜମେଣ୍ଟ କରିବି। ସୋ ଫ୍ରେଣ୍ଡସ୍, ଏବେ ଟିକେ ସମୟଟା ଦେଖିଦିଅନ୍ତୁ, 3ଟା 15 ହେଇଗଲାଣି। ସବୁ କାମ ସାରିକି ଖାଇବାକୁ ଆସିଲା ବେଳକୁ ଏବେ ଏତିକି ବେଳ ହେଇଗଲାଣି। ତେବେ ଯାଉ ହଉ, ଆଜିର ଲଞ୍ଚର ମେନୁଟା ପୁରା ଦେଖିଦିଅନ୍ତୁ। ମଟର ତରକାରୀ, ପୁରୀ, ମିଠା, ଚନା ଫ୍ରାଏ। ଏଟା ହେଲା ଆଜି ଲଞ୍ଚର କମ୍ପ୍ଲିଟ୍ ମେନୁ। ଏବେ ଆମେମାନେ ଖାଇବୁ। ଆଜି ଆମେ 2 ଜଣ ଖାଇବୁ, ପୁଅ ଖାଇସାରିଛି। ମୋର ଆଉ ପୁଅର ମଟର ତରକାରୀ ପୁରୀ ବହୁତ ଫେଭରେଟ୍। ଏଙ୍କୁ ଏତେ ମଟର ତରକାରୀ ପସନ୍ଦ ନୁହଁ, ଆମ ପାଇଁ ଖାଆନ୍ତି।
ଭାବିଥିଲି ସେମିତି ହେଇଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଗକୁ କଣ୍ଟିନ୍ୟୁ କରୁନି, ନହେଲେ ବେଶୀ ଲମ୍ବା ହେଇଯିବ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।